ଆମେ ପୁଡ଼ି ଢୁଡ଼ି ହେଇକିରି ବି ଦଉଥିନୁ, ସେତେବେଲେ ବି ଆମର୍ ଦରମା କିଲୋ ଅନୁସାରେ ନାଇଁ ପଡୁଥାଇ।
ବଛରକୁ ଆମକୁ ଦୁଇ ଖଣ୍ଡ ଶାଢ଼ୀ ଦଉ, 28,000 ଦରମା ଦଉନ୍, ମାସକୁ ମାସକୁ ଆମକୁ ଦରମା ଦଉନ୍, ସରକାରୀ ମାନ୍ୟତା ଆମକୁ ଦଉନ୍।
ଠକିଦେଲା ବିଜେପି ସରକାର, ଇ କଥା ଆମେ ନି କହବାର୍, ଇ କଥା କହୁଛନ୍ ବିକ୍ଷୋଭ କରୁଥିବାର ପାଚିକା ସହାୟିକା ମା ମାନେ। ଦେଖୁନ୍, ଇହାଦେ ଆମେ ବଲାଙ୍ଗୀର ସହରର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଛୁ, ଆଉ ସେଇ କାର୍ଯ୍ୟାଳୟ ସାମ୍ନାରେ ପାଚିକା ସହାୟିକା ମା ମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍। ତାଙ୍କର ଦାବି କାଣା ରହୁଛେ, ସିଧାସଳଖ ତାଙ୍କର ନୁ ଜାନମା। ଏ ଜାଗାରେ ଆପଣ ମାନେ ଆଜି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସ ସାମ୍ନାରେ ଧାରଣା ଦଉଛନ୍, ବିକ୍ଷୋଭ ପ୍ରଦର୍ଶନ କରୁଛନ୍, କାଁ ହେଲା ଆଜି କହୁଛନ୍? ଆଉ ଗୋଟେ ପଟେ କହୁଛନ୍ କି ଠକିଦେଲା ବିଜେପି ସରକାର, କାରଣ କାଣା?
ମୋର୍ ନାଁ ହଉଛେ ରୀନା ମଲ୍ଲିକ। ମୁଇଁ ଆମର୍ ବଲାଙ୍ଗୀର ବ୍ଲକର। ଆମର୍ ସରକାରକେ ଏତ୍କି ଜଣାବାର ଅଛି ଯେ ଆମ ପାଚିକା ସଂଘ ମାନେ ଆମର୍ ଦରମା ଠିକ୍ ହିସାବେ ଦଉ, ଆରୁ ମାସକୁ ମାସ ଆମକୁ 28,000 ଟଙ୍କା ଦରମା ଦଉ, ମାସକୁ ମାସ ଠିକ୍ ହିସାବେ ଦରମା ଦଉ। ସରକାର ତ ଆମ କଥା ଶୁଣବାନି। ଆମେ 9 ବଜେନୁ 4 ବଜେ ତକ୍ ଖଟୁଛୁ, ଆମକୁ କିଛି ଆମର୍ ଦରମା ବି ଭଲସେ ଠିକ୍ ସେ ଦେବାନି। ଆମକୁ 28,000 ଦରମା ଦଉ, ଆମେ ହେଥିର୍ଲାଗି ଆଇଛୁଁ ବ୍ଲକରୁ।
ଦାବି ଏତ୍କି?
ଏତ୍କି ଦାବି।
ଦେଖୁନ୍, ପାଚିକା ସହାୟିକା ମା ମାନେ ହଉଛନ୍ ଯେନ୍ ମାନେ, ଦେଖୁନ୍, ଏଇ ଜାଗାରେ ଲେଖା ହେଇଛେ କି ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାଙ୍କୁ ସରକାର କର୍ମଚାରୀ ମାନ୍ୟତା ଦେବା ପର୍ଯ୍ୟନ୍ତ ସରକାରଙ୍କର ଘୋଷିତ ସର୍ବନିମ୍ନ ମଜୁରୀ ବର୍ଷରେ 10 ମାସ ପରିବର୍ତ୍ତେ 12 ମାସ ପାରିଶ୍ରମିକ, ସମସ୍ତଙ୍କ ବକେୟା ପ୍ରାପ୍ୟ ପ୍ରଦାନ ଆଦି ଦାବିରେ ପାଚିକା ସହାୟିକା ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ AIUTUC। ଆପଣ ମାନେ ଦେଖୁନ୍ କି ତାଙ୍କର ଯେନ୍ ଦାବି ମାନେ ଅଛେ, ଏଇ ଜାଗାରେ ଲେଖା ଯାଇଛେ ପାଚିକା ସହାୟିକା ମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଆଜ୍ଞା ମାନେ ମା ମାନେ ହଉଛନ୍ ଯେନ୍ ସ୍କୁଲ ମାନକେ ମଧ୍ୟାହ୍ନ ଭୋଜନ ଦିଆଯାଏସି, ସେ ଜାଗାରେ ଆପଣ ମାନେ ସେ ଜାଗାରେ ଖାନା ପ୍ରସ୍ତୁତ କରସନ୍। ହଁ।
ଖାନା ପ୍ରସ୍ତୁତ କରସୁଁ, ଖୁରିନା ମାରସୁଁ, ଝାଡ଼ୁ କରସୁଁ। ଆମର ତ ରାନ୍ଧବାର୍ ଲାଗି ସରକାର ଦେଇଛନ୍, ଆମେ ସ୍କୁଲର ବାକି କାମ ମାନେ ବି କରୁଛୁଁ। ସେ ବାକି କାମ କରବାର୍ ଲାଗି ସରକାର ଆମକୁ ମନା କରୁନ୍। ଆର୍ ମାସକୁ ବଛରକୁ ଆମକୁ ଦୁଇ ଖଣ୍ଡ ଶାଢ଼ୀ ଦଉ, 28,000 ଦରମା ଦଉନ୍, ମାସକୁ ମାସକୁ ଆମକୁ ଦରମା ଦଉନ୍, ସରକାରୀ ମାନ୍ୟତା ଆମକୁ ଦଉନ୍। ଠିକ୍ ଅଛେ। ହଁ।
ଇ 28,000 ଦରମା କଥା ଯେନ୍ କହୁଛନ୍, ଏଟା କାଣା ସର୍ବନିମ୍ନ ମଜୁରୀ ଆଜ୍ଞା?
ମଜୁରୀ, ସର୍ବନିମ୍ନ ମଜୁରୀରେ 28,000 ଟଙ୍କା ଆମକୁ ମାସକେ ଦିଅନ୍।
ଆଉ କି କହିବେ? ହଁ, କହିବେ? ଏଇ ଜାଗାରେ ଦେଖୁନ୍, କହୁଛନ୍ କି 28,000 ଟଙ୍କା ଦରମା ଦିଆଯାଉ ବୋଲିକିରି। ଏଇ ଜାଗାରେ 28,000 ଟଙ୍କା ସର୍ବନିମ୍ନ ମଜୁରୀ ହଉଛେ?
ହଁ ଆଜ୍ଞା, ହଉଛି।
ହଁ।
ହେଲେ ଆମେ ତ ମାସକେ ମାସ ଦରମା ବି ନି ପାଇବାର୍। ଆମକୁ ଯେନ୍ 2000 ଟଙ୍କା ଯେନ୍ ଦଉଛେ, ସେ 2000 ଟଙ୍କା ଆମେ ମାସକେ ମାସ ବି ନି ପାଇବାର୍। ଆମେ 2 ମାସେ 3 ମାସେ ବି ପାଉଛୁଁ। ଇଟା ମଝିରେ ମାସକେ ମାସ ଦେଇଦେଲା, ତାପରେ ଫେର୍ 2 ମାସେ 3 ମାସେ ଯେନ୍ ଦରମା ପଡୁଛେ ଆଜ୍ଞା। ଆର୍ ଆମେ ତ ବହୁତ ପରିଶ୍ରମ କରୁଛୁଁ, ଶହ ଶହ ଛୁଆମାନକେ ଖାଇବାର୍କେ ଦଉଛୁଁ, ସବୁ କରୁଛୁଁ। ଆମ ନିଜର ଛୁଆମାନକେ ଛାଡ଼ି ଦଉଛୁଁ 10 ବଜେରୁ ଆର୍ ଆସୁଛୁଁ। ଆରୁ ଯେ ସେଟା ଆମର୍ ଛୁଆମାନେ ଭାବିକିରି ଆମେ ପରିଶ୍ରମ କରୁଛୁଁ ଆର୍ ଦଉଛୁଁ ଖାଇବାର୍ ଲାଗି। ଆମକୁ ଯେନ୍ ଅନୁସାରେ ଆମକୁ ସରକାର କାମ ଦେଇଛେ, ସେ ଅନୁସାରେ ଆମକେ କରବାର୍ କଥା କି ନାଇଁ?
ଆପଣ ଏଇ କଥା କେ ନେଇକରି ଆଗରୁ ବିଧାନସଭା ରୋଡରେ, ଭୁବନେଶ୍ୱରରେ ବିଧାନସଭା ଆଗରେ ଧାରଣା ବି ଦେଇଥିଲେ। ସେତେବେଲେ ଆପଣ ମାନେ ଯେନ୍ ଧାରଣା ଦଉଥିଲେ, କାଁ ବୋଇଲେ ସରକାର ଯେ ଉଠିଦେଲେ ସେନୁ, ଯେହେତୁ ଆପଣ ମାନେ ଅନିର୍ଦ୍ଦିଷ୍ଟ କାଳ ଲାଗି ବସିଥିଲେ ସେନ?
ହଁ କହିଲେ, ଆଉ ତାପରେ ଏତେ ଦିନ ତକ୍ ତାର ମାନେ ଆମର୍ କଥା ଶୁଣୁନେ। ବିଲକୁଲ ଶୁଣବାର୍ ନାଇଁ।
ସେ ସମୟରେ ଯେତେବେଲେ ବିଧାନସଭା ଆଗରେ ବସିଥିଲେ, ସେତେବେଲେ ବି ଇ ସବୁ ଦାବି ମାନେ ଥିଲା?
ହଁ, ଇ ଦାବି ମାନେ ଥିଲା। ହେଲେ ଆମର୍ କଥା ଟୋଟାଲି ଶୁଣବାର୍ ନି ସେ। ଆମେ ଏତେ ପରିଶ୍ରମ କରୁଛୁଁ, ନିଆଁ କାଠରେ ଜାଲୁଥିନୁ, ଇହାଦେ ସିନା ଗ୍ୟାସ୍ ଦେଇଛନ୍ ଆଜ୍ଞା। କାଠରେ ଜାଲିକରି ସଲା 200 300 ଛୁଆର ଖାଇବାର୍ କେ ଦଉଥିନୁ। ଆମେ ପୁଡ଼ି ଢୁଡ଼ି ହେଇକିରି ବି ଦଉଥିନୁ, ସେତେବେଲେ ବି ଆମର୍ ଦରମା କିଲୋ ଅନୁସାରେ ନାଇଁ ପଡୁଥାଇ। ଆର୍ ଇହାଦେ ବି ଆମେ ତାର୍ ମାନେ ଖଟୁଛୁଁ ବି, ଇହାଦେ ଆମର୍ ଦରମା କେନ୍ ମାସେ ପଡୁଛେ, କେନ୍ ମାସେ ନି ବି ପଡ଼ବାର୍।
Scheme Worker Federation All India କାର୍ଯ୍ୟକାରୀ କମିଟିର ସଭ୍ୟ ମନ୍ଦୋଦରୀ ରାଉଳ। ବର୍ତ୍ତମାନ ଦାବିପତ୍ର ଆମେ ବିଓ ନାହାନ୍ତି, ତାଙ୍କର ଉପର ଅଫିସର, ସେ କହିଲେ ଉପର ଅଫିସରକୁ ଆମେ ଦାବିପତ୍ର ଦେଇଛୁ, ତାଙ୍କୁ କହିଛୁ ଦେଖନ୍ତୁ।
ଇନକେ ଆସିଥିଲେ?
ଆଜ୍ଞା, ଏଠି ଆମେ ସେମାନଙ୍କୁ 11 ଦଫା ଦାବି ଜଣେଇଛୁ ଯେ ବ୍ଲକ ସ୍ତରରେ ଯୋଉଟା ଦାବି ଅଛି, ବ୍ଲକ ସ୍ତରରେ ଯୋଉଟା ଗୋଷ୍ଠୀ ଅଧିକାରୀ, ବ୍ଲକ ଅଧିକାରୀ କରିପାରିବେ, ସେଟା ନିଶ୍ଚିନ୍ତ ଭାବରେ କରିବା ଦରକାର ଏବଂ 10 ମାସ ବଦଳରେ 12 ମାସର ଦରମା ଦେବେ ଏବଂ ପ୍ରତି ମାସରେ ଦରମା ଦେବେ।
ଆଉ ସରକାର ଯେଉଁଭଳି ଭାବରେ ଶ୍ରମ ବିରୋଧୀ ଆଇନ ଆଣିଛି, ଶ୍ରମ କୋଡ ଆଇନ ଆଣିଛି, ସେଟାକୁ ବାତିଲ କରାଯାଉ, ଶ୍ରମିକ ବିରୋଧୀ ଆଇନ ବାତିଲ କରାଯାଉ, ଆଉ ଶ୍ରମିକମାନଙ୍କୁ ସର୍ବନିମ୍ନ ଯେଉଁଟା ମଜୁରୀ ଦେବା କଥା ଏଟା ଅବିଳମ୍ବେ ପ୍ରଦାନ କରାଯାଉ। ଏଇଟା ଦାବିପତ୍ର ଦେଇ ଆମେ ଆଲୋଚନା କରିଛୁ। ତେଣୁ ଆଗାମୀ ଦିନରେ ଯଦି ଦାବି ପୂରଣ ନ ହୁଏ ତାହେଲେ ରାଜରାସ୍ତା ବନ୍ଦ ହେବ, ବିଧାନସଭା ଘେରାଉ ହେବ।
ନିହାତି ଭାବରେ ଦେଖୁନ୍, ଇ ଉପରେ ଆପଣମାନଙ୍କର ମତାମତ କାଣା? ସରକାର ଏଇ ଜାଗାରେ ଅନଦେଖା କରୁଛନ୍ ପାଚିକା ସହାୟିକା ମା ମାନଙ୍କୁ, ଯେନ୍ଥିର୍ ଲାଗି ସେମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ ବ୍ଲକରେ। ଆଗରୁ ଯଦି କହମା ବେଲେ ବିଧାନସଭା ଆଗରେ ବି ଧାରଣା ଦେଇଛନ୍। ସରକାର ତାଙ୍କର ସେଇ ଧାରଣାକେ ସରାବାର ଲାଗି ମା ମାନକେ ଭୁର୍ତେ ଦେଇକରି କୁହାହେଲା କି ତମର କାମ ହେଇଯିବା ବୋଲିକିରି, ବାକି ଆଜି ଦିନ ତ କାମ ହେଇନି ପାରିଲା ବୋଲିକିରି ମା ମାନଙ୍କର ଅଭିଯୋଗ ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।